ଆମେ କାଣା ଖ୍ରୀଷ୍ଟାନ ଗୋ? ନାଇଁ ନ ବୁଆ, ଆମେ ଖ୍ରୀଷ୍ଟାନ ନାଇଁ ହେଲ, ଆମେ ତ କଞ୍ଚା ହିନ୍ଦୁ। ଆମର ତ ବାୟୋଡାଟା ଦେଖୁଛନ୍ ତ, ଆପଣମାନେ ଯଦି ଦେଖି ନାଇଁ ପାରୁଛନ୍ ତ ଆମର ବାୟୋଡାଟା ଯାଇକି ୟୁଟ୍ୟୁବରେ, ଗୁଗଲରେ ଯାଇକି ସର୍ଚ୍ଚ କରୁଛେ, ଦେଖୁଛନ୍, ଦେଖନ୍ ଗୋ, ଆମଠାରେ କଞ୍ଚା ହିନ୍ଦୁର ବାୟୋଡାଟା ଆପଣମାନଙ୍କୁ ଦେଖିବା ପାଇଁ ମିଲବାର। ଏଇ ଯୋଉ ଗଲାରେ ଦେଖୁଛନ୍ ତ, ଏ ଗଲାରେ ଆମେ ବଜରଙ୍ଗ ବଲିରି ଆଉ ମୂର୍ତ୍ତିକେ ଲଟକେଇକିରି ବୁଲୁଛନ୍। ଆମେ କେଣେ ପାଇଁ ଆମେ ଖ୍ରୀଷ୍ଟାନ ହେବା? ଆମର ତ ଜନ୍ମାନ୍ତରୁ ଆମେ ହିନ୍ଦୁ, ଆଉ ହିନ୍ଦୁ ହେଇକିରି ଆମେ ଜନ୍ମ ହେଇଛୁ, ହିନ୍ଦୁ ହେଇକିରି ଆମର ମରବା ଅଛି। ତ ଆପଣମାନଙ୍କୁ ଏହା ଗୋଟେ କାହା ବିଷୟରେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ ଅନେକ ପ୍ରକାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି ଯେ ଏଇ ଟାଇପ୍ର କଥା ଆମର ଜଣେ ସାର୍ କହୁଛନ୍ତି, ଯୋଗେଶ ଜଜ। ଯୋଗେଶ ଜଜଙ୍କ ନାଁରେ ବର୍ତ୍ତମାନ ଅନେକ ପ୍ରକାର ୟୁଟ୍ୟୁବର, ଅନେକ ପ୍ରକାର ୟୁଟ୍ୟୁବର ଗୁଡ଼ା କହିଛନ୍ତି, ଆଉ ଅନେକ ପ୍ରକାର ମିଡ଼ିଆ ବାଲା ମଧ୍ୟ, ଆଉ ଅନେକ ବଡ଼ ବଡ଼ ଆଉ ପ୍ରଧାନ ପ୍ରଧାନ ଲୋକମାନେ ମଧ୍ୟ ତାଙ୍କ ବିଷୟରେ କହୁଛନ୍ତି ଯେ ସେ ଜଣେ ଖ୍ରୀଷ୍ଟିଆନଟା, ସେ ଜଣେ ହିନ୍ଦୁଟା, ସେ ବଜରଙ୍ଗ ଦଳରେ କାମ କରୁଛି, ସେ ଅମୁକ ବିଷୟରେ ଲୋକମାନଙ୍କୁ ଆଉ ଶିକ୍ଷାମତା କରୁଛି, ଏମିତି ଅନେକ ବିଷୟ। ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଲି। ଏ ଭିଡ଼ିଓ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଛାଡ଼ି ଦେଉଛି। ଭିଡ଼ିଓ କ୍ଲିପ୍ଟା ମଧ୍ୟ ଆପଣମାନେ ଦେଖିକି ବୁଝିପାରୁଥିବେ। ଏହା ମୁଁ କହୁନାହିଁ, ଯୋଗେଶ ଜଜ ନିଜେ ତାଙ୍କ ପାଟିରୁ କହିଛନ୍ତି ଯେ ମୁଁ ଗୋଟେ କଞ୍ଚା ହିନ୍ଦୁ, ଆରମ୍ଭରୁ ହିନ୍ଦୁ, ଆଉ ହିନ୍ଦୁରେ ହିଁ ମୋର ଆରମ୍ଭ ଆଉ ଶେଷ ମଧ୍ୟ ହିନ୍ଦୁରେ ହବ। ଆଉ ମୋ ଗଳାରେ ତ ମୁଁ ସ୍ୱୟଂ ବଜରଙ୍ଗ ବଳିକୁ ମୁଁ ଗଳାରେ ଲମ୍ବେଇକି ବୁଲୁଛି। ମାନେ ସେ ଏତେ ହାଲକା ଯେ ସେ ଗଳାରେ ଲମ୍ବେଇକି ବୁଲୁଛନ୍ତି। କିନ୍ତୁ ମୁଁ ଏସବୁ ବିଷୟ କହିବା ପାଇଁ ଚାହୁଁନାହିଁ। କିନ୍ତୁ ତାଙ୍କର ଗୋଟେ ବିଷୟ ମୁଁ ଦେଖିଲି ଯେ ଆମର ଓଡ଼ିଆ, ଦେଖନ୍ତୁ ଭାଇ, ଓଡ଼ିଆର ଯେକୌଣସି କୋଣ କୋଣ ଯୋଉଠି ଥାଆନ୍ତୁ ନା କାହିଁକି, ଆମେ ଜଣେ ଓଡ଼ିଆ, କାରଣ ଆମର ରାଜ୍ୟ ହିଁ ଓଡ଼ିଶା। ଯଦି ଓଡ଼ିଶାରେ ଆମେ ଜନ୍ମ ନେଇଛୁ, ଓଡ଼ିଶାର ମାଟିରେ ଯଦି ଆମେ ବଢ଼ିଛୁ, ଓଡ଼ିଶା ମାଟି ଆମ ପାଇଁ ଗୋଟେ ଗର୍ବ, ଆଉ ଓଡ଼ିଶା ରାଜ୍ୟ ଆମ ପାଇଁ ଗୋଟେ ଗର୍ବ। ଓଡ଼ିଶା ରାଜ୍ୟକୁ ନେଇ, ଓଡ଼ିଆ ଭାଷାବାଦୀକୁ ନେଇ ଆମେ ଗର୍ବ କରିବା ଦରକାର। ସେ ଯେକୌଣସି ସେ ଛୋଟ ଲେଭେଲର ଭାଷା ହଉନା କାହିଁକି, ସେ ଭାଷା ଆମ ପାଇଁ ବହୁତ କିଛି। ଯଦି ଆମେ କାହିଁ କୋଉ ଦେଶରେ ଯାହାକି ଆମେ କେବେ ସ୍ୱପ୍ନରେ ମଧ୍ୟ ଜାଣିନଥିଲୁ, ଦେଖିନଥିଲୁ, ସେଭଳିଆ ଭାଷା ଯଦି ଆମେ ଗର୍ବର ସହକାରେ ଲୋକଙ୍କ ଆଗରେ ଆଉ ୱାଇସ୍ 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 ବୋଲି ଯେତେବେଳେ ଆମେ କହୁଛୁ, ତ ଆମ ନିଜ ମାତୃଭାଷାକୁ ଆମେ କାହିଁକି ଘୃଣା କରିବା, କାହିଁକି ଭଲ ନ ପାଇବା? ତ ଯୋଗେଶ ଜଜ ସାର୍, ସେ ସାର୍ ଗୋଟେ ବଡ଼ କମେଡ଼ିଆନ, ଆମ ଓଡ଼ିଶାରେ ପ୍ରଧାନ କମେଡ଼ିଆନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ଯେଉଁ ମନଗର୍ବୀ ପ୍ରକୃତି, ତାଙ୍କର ନିଜକୁ ଯେଉଁ ହିରୋଗିରି, ଆରେ ଭାଇ, ତମେ ତ କମେଡ଼ି, ତମେ କେତେ ବଡ଼ ଟ୍ୟାଲେଣ୍ଟ ହେଲେ କ'ଣ କମେଡ଼ିଆନ। କିନ୍ତୁ ସମସ୍ତଙ୍କ ପାଖରେ ଦେଖନ୍ତୁ, ସବୁ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କମେଡ଼ି ଟ୍ୟାଲେଣ୍ଟଟା ପ୍ରାୟ ଲୋକଙ୍କ ପାଖରେ ନଥାଏ। ଲୋକଙ୍କୁ କନ୍ଦେଇବା ବହୁତ ସହଜ, କିନ୍ତୁ ଲୋକଙ୍କୁ ହସେଇବା ବହୁତ କଷ୍ଟ। ତ ଏହା ସବୁଠାରୁ ପ୍ରଧାନ କଳା ମୁଁ ଜାଣେ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯେମିତି ଆମର ବାବୁସାନ ମହାନ୍ତି ସାର୍, ଅନୁଭବ ମହାନ୍ତି ସାର୍, ସିଦ୍ଧାନ୍ତ ମହାପାତ୍ର ସାର୍ ବା ଆମର ଅମ୍ଲାନ ଦାସ ସାର୍, ଅରିନ୍ଦମ ସାର୍, ତ ଏମିତି ଅନେକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ସେମାନେ ଆମ ସମସ୍ତଙ୍କ ପାଇଁ ନିଜ ପରିବାର, ନିଜ ବ୍ୟକ୍ତିଗତ ଲାଇଫ, ନିଜର ଫ୍ୟୁଚରକୁ ସେମାନେ ଜଳାଞ୍ଜଳି କରି ଆମ ପାଇଁ ସେମାନେ କାମ କରୁଛନ୍ତି। ଆମକୁ ମନୋରଞ୍ଜନ କରିବା ପାଇଁ, ଆମ ମନରେ ଟିକେ ଖୁସି ଦେବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ସେମାନେ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ରଖିଛନ୍ତି। ତ ସେମାନଙ୍କୁ ଆମେ ସମ୍ମାନ ଦେବା, ଭଲ ପାଇବା ଦରକାର। ସେମାନଙ୍କୁ ଆମେ ଆଙ୍ଗୁଠି ଦେଖେଇ କଥା କହିବା, ସେମାନଙ୍କୁ ଗୋଟେ ତୁଚ୍ଛ ମନେ କରିବା ଠିକ ନୁହେଁ। ଯୋଗେଶ ସାର୍ଙ୍କର ଏଇ ଯୋଉ କଥା, ଭାଇ ନା କି ଭାଇ, ସେ କଥା ମୁଁ କହିବା ପାଇଁ ଭଲ ଲାଗେନି ମୋତେ। ଏମିତି କଥା କହିବା ଆଗରୁ 100 ଥର ଆମକୁ ଭାବିବା ଦରକାର। ମାନେ କ'ଣ ଅନୁଭବ ସାର୍ଙ୍କ ଠାରୁ ଇଏ ବଡ଼ ହେଇଗଲା? ଆରେ ଦିନ ଥିଲେ ସେଇଠି ଯାଇ କୁକୁର ଭଳିଆ ଯାଇକିରି ମାନେ ତାଙ୍କ ପାଖରେ ଗୋଟେ କମେଡ଼ିର ଛୋଟ କ୍ଲିପଟା କରୁଥିଲେ। ଆଜି ୟୁଟ୍ୟୁବର ହେଇଗଲେ। ୟୁଟ୍ୟୁବର ହେଇଗଲେ କ'ଣ ହେଇଗଲା? ୟୁଟ୍ୟୁବର କିଏ ହେଇନାହାନ୍ତି? ମୁଁ ମଧ୍ୟ ଜଣେ ୟୁଟ୍ୟୁବର ହେଇଯାଇଛି। ମୋର 5 ସବସ୍କ୍ରାଇବର ହେଲେ କ'ଣ ହେଲା? ମୁଁ ତ ଜଣେ ୟୁଟ୍ୟୁବର ନା, ୟୁଟ୍ୟୁବରେ ମୋର ମଧ୍ୟ ଚେହେରା ଦେଖାଯାଉଛି। ତ ଏମିତି ଆମେ ବଡ଼ମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯଦି ଆମେ ଗୋଟେ ପ୍ରକୃତ ମନୁଷ୍ୟ, ଆଉ ଯଦି ମନୁଷ୍ୟର ପ୍ରକୃତ ଲକ୍ଷଣ ଆମ ପାଖରେ ଅଛି, ତ ବଡ଼କୁ ସମ୍ମାନ ଦେବା, ଛୋଟମାନଙ୍କୁ ଆଦର କରିବା, ପ୍ରେମ କରିବା, ଏହା ହିଁ ଆମର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। କିନ୍ତୁ ବଡ଼ମାନଙ୍କୁ ଆମେ ସେମାନଙ୍କ ତୁଳନାରେ ଆମେ କିଛି ନୁହଁ। ବଡ଼ମାନଙ୍କୁ ଆମେ ସମ୍ମାନ ଦେଲେ ହିଁ ଉପରବାଲା ମଧ୍ୟ ଆମକୁ ଆଶୀର୍ବାଦ କରିବ। ଦିନେ ଆମେ ମଧ୍ୟ ତାଙ୍କ ପରି ଗୋଟେ ନାଁ ରଖିପାରିବା, ସେମାନଙ୍କ ଆଶୀର୍ବାଦ ଆମ ଉପରେ ରହିବ। ସେମାନଙ୍କୁ ଆମେ ଯଦି ଏମିତି ଯେଉଁ କଥା, ଯେଉଁ ଯୋଗେଶ ଜଜ ସାର୍ ଯେଉଁ କଥା ଗୁଡ଼ାକ କହିଛନ୍ତି, ମୋତେ ଟୋଟାଲ ଭଲ ଲାଗିଲାନି। ତ ଆଜିର ଭିଡ଼ିଓ ଖାସ କରି ଏଇ ବିଷୟ, ଯେଉଁ ଖ୍ରୀଷ୍ଟିଆନ ହିନ୍ଦୁଙ୍କ ବିଷୟରେ ମୁଁ କହୁନାହିଁ, ସେ ଯେକୌଣସି ଧର୍ମର ହଉନ କାହିଁକି, କିନ୍ତୁ ଲୋକ ସେମାନେ ତାଙ୍କୁ ଯେଉଁ କହୁଥିଲେ, ଏମିତି ଯେଉଁ ଆକ୍ଷେପ କରି ଯେଉଁ ଯୋଗେଶ ଜଜ ସାର୍ଙ୍କ ନାଁରେ ମଧ୍ୟ କମ୍ପ୍ଲେନ୍ କରି ଯେଉଁ କିଛି କହିଛନ୍ତି, ତ ସେଇ ବିଷୟକୁ ନେଇ ମୁଁ ଏଇଟା ଧର୍ମାନ୍ତରୀକରଣ ବିଷୟ ମୁଁ କହୁନାହିଁ। ତାଙ୍କ ପାଟିର ଯେଉଁ କଥା, ସେଇ କଥାକୁ ମୁଁ ନକଲ କରି କହିଛି। ଯଦି ଏହା କହିବା ଦ୍ୱାରା ଆପଣମାନଙ୍କ ମନରେ କିଛି କଷ୍ଟ ଦେଇଥାଏ, ତ ମୁଁ ଆପଣମାନଙ୍କଠାରେ କ୍ଷମା ପ୍ରାର୍ଥୀ, କ୍ଷମା ଚାହୁଁଛି, ମୋତେ କ୍ଷମା କରିଦେବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଠିକ୍ ଲାଗିଥାଏ ଯେ ଯୋଗେଶ ଜଜ ସାର୍ ଯେଉଁ କଥା କହିଛନ୍ତି, ଅନୁଭବ ମହାନ୍ତି ସାର୍ ଯିଏକି ଫିଲ୍ମର ସୁପର, ମାନେ ଓଡ଼ିଶାର ସୁପରଷ୍ଟାର, ଯାହାକୁ ଦେଖିବା ପାଇଁ ଆମେ କୁଣ୍ଡେ ମଟ ହେଇଯାଉ, ତାଙ୍କର ଫିଲ୍ମ ଗୁଡ଼ାକ ରିଲିଜ୍ ହେଲେ ତାଙ୍କ ଫିଲ୍ମ ଗୁଡ଼ାକ ଆମେ ଦେଖୁ, କିଛି କିଛି ଆମେ ସେମାନଙ୍କ ଫିଲ୍ମରୁ କିଛି ଶିଖିବାକୁ ମିଳେ, କିଛି ଉତ୍ସାହ ମିଳେ। ତ ତାଙ୍କୁ ଏପରି କଥା କହିବା କ'ଣ ଠିକ୍? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟେକ୍ କେୟାର।